ସବୁ ଚାଷୀ ଭାଇମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଶତପଥୀ ଫାର୍ମକୁ ସ୍ୱାଗତ। ଆଜି ଆମେ ଘାସ ଚାଷ ବିଷୟରେ ଆଲୋଚନା କରିବା। ଯେକୌଣସି ଚାଷୀ ଭାଇମାନେ ଛେଳି ଚାଷ କରନ୍ତୁ କି ଗାଈ ଚାଷ କରନ୍ତୁ, ତେଣୁ ଘାସ ବା ଫୋଡ଼ର ଚାଷ କରିବା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ କେଉଁ ଭେରାଇଟିର ଫୋଡ଼ର ଆପଣ ଚାଷ କରିବେ କି ଯାହାର ପ୍ରଡ଼କ୍ସନ୍ ବି ଅଧିକା ରହିବ, ତା ସହିତ ତା'ର ପ୍ରୋଟିନ୍ କଣ୍ଟେଣ୍ଟ ବି ଭଲ ଥିବ। ଏଇ ଯେଉଁ ଫୋଡ଼ର ଆପଣ ଦେଖୁଛନ୍ତି, ଏଇଟା ହେଉଛି 4G bullet super Napier. ଏହାର ପ୍ରଡ଼କ୍ସନ୍ ପାଖାପାଖି 500 ଟନ୍ରୁ 700 ଟନ୍ ପାଖାପାଖି ଗୋଟେ ଏକରରେ ଗୋଟେ ବର୍ଷରେ ହୁଏ। আর ୟାର ଯେଉଁ ହାଇଟ୍ ଇଏ ଆଟେଣ୍ଡ କରେ, ପାଖାପାଖି 20 ଫୁଟ ଇଏ ହାଇଟ୍ ଆଟେଣ୍ଡ କରିଯାଏ 45ରୁ 60 ଦିନ ଭିତରେ। ତା ସହିତ ୟାର ସୁଗାର କଣ୍ଟେଣ୍ଟ ବି ବହୁତ ଭଲ, ବହୁତ ଆଖୁ ଭଳିଆ ମିଠା ଲାଗେ। ଆଉ ଏବଂ ୟାର ପ୍ରୋଟିନ୍ ପରସେଣ୍ଟ 16ରୁ 18% ପ୍ରୋଟିନ୍ ପରସେଣ୍ଟ ଥାଏ। ଏଇ ଯେଉଁ ଭେରାଇଟିଟା, ଏଇଟା ଆକ୍ଚୁଆଲି ଥାଇଲାଣ୍ଡରେ ଡେଭଲପ୍ କରାଯାଇଥିଲା। ନାପିୟର ବ୍ରିଡ଼କୁ ସୁଗାର କେନ୍ ବ୍ରିଡ଼ ସହିତ କ୍ରସ୍ କରି ଏଇ ଘାସ ବ୍ରିଡ଼ଟା ଡେଭଲପ୍ କରାଯାଇଥିଲା। ତେଣୁ ଏଇ ଘାସ ଭେରାଇଟି ଆପଣ ଲଗେଇଲେ କ'ଣ ହେବ? ଆପଣଙ୍କର ପ୍ରଡ଼କ୍ସନ୍ ବି ଅଧିକା ହେବ, ତା ସହିତ ଆପଣ କ୍ୱାଲିଟି ବି ଅଧିକା ପାଇବେ। ତେଣୁ ଯେକୌଣସି ଚାଷୀ ଭାଇମାନେ ଆପଣ ଛେଳି କି ଘାସ ଗାଈ ଚାଷ କରିବେ, ତା ପୂର୍ବରୁ ଆପଣ କ'ଣ କରିବେ? ଏଇ ଯେଉଁ ଭେରାଇଟିର ଯେଉଁ ଆସୁଛି, ୟାର ଷ୍ଟେମ୍ ମିଳିବ। ଷ୍ଟେମ୍ ଆଣିକି ଆପଣ କ'ଣ କରିବେ? କିଆରିରେ ତାକୁ ଆପଣ ଯେମିତି ଆଖୁ ଲଗାଯାଏ ସେମିତି ଲଗେଇଲେ, ଫୋଡ଼ର ଆପଣ ରେଡ଼ି କରିକି ତାପରେ ଆପଣ କି ଛେଳି କି ଗାଈ ଆଣିଲେ, ତେଣୁ ଆପଣଙ୍କର କିଛି ପ୍ରୋବ୍ଲେମ୍ ଫେସ୍ କରିବେନି। ତେଣୁ ଏହାର ଷ୍ଟେମ୍ ଯାହାକୁ ରିକ୍ୱାରମେଣ୍ଟ ଅଛି, ତେଣୁ ଆପଣମାନେ ଶତପଥୀ ଫାର୍ମ, ଯେଉଁଠିକି ଭଦ୍ରକରେ ଅଛି, ତା ସହିତ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଏହାର ଷ୍ଟେମ୍ ମିଳିଯିବ। Thank you.